ଦେଖନ୍ତୁ, ବେଳେବେଳେ ଆପଣ ଦେଖିବେ ବୋଲର ମାନେ ଲାଷ୍ଟ 4 ଓଭରରେ ବୁଲଉ ବୁଲଉ 4ଟା ଖଣ୍ଡେ 6 ବାଜିଯିବ, ତାମାନେ ତାଙ୍କୁ କୁହାଯାଏ ତେନ୍ଦୁଲକର। ନୂଆପଡ଼ାରେ କଂଗ୍ରେସ ଗୋଟିଏ ପ୍ରଦର୍ଶନ କଲା, ତାମାନେ ଭାବନ୍ତୁନି ସେ ବିକଳ୍ପ ହେଇଯାଇଛି। ଓଡ଼ିଶାର 104ଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଅସ୍ତିତ୍ୱ ନାହିଁ, ମାନେ ଅମାନତ ହରାଇଛନ୍ତି। ଆଜିକା ଦିନରେ 32ଟି ଆସନରେ କଂଗ୍ରେସ ତାଙ୍କର ସ୍ଥିତି ବଜାୟ ରଖିଛି। ଗୋଟିଏ ହେଉଛି 14ଟି ଆସନରେ ଜିତିଛନ୍ତି, 10ଟି ଆସନରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, 8ଟି ଆସନରେ ସେମାନେ 40,000 ଭୋଟ ଅଧିକା ପାଇଛନ୍ତି। ତେଣୁ କଂଗ୍ରେସ ଗୋଟେ ବିକଳ୍ପ ଭାବରେ ଉଭା ହେଇପାରିବନି। ଏଇଥିପାଇଁ ତାଙ୍କ ଭିତରେ କିଏ ଏକ ନମ୍ବର ହେବ ସେ ଜାଣିପାରୁନାହାନ୍ତି। ସମସ୍ତେ ବର୍ତ୍ତମାନ ବଡ଼ ବଡ଼ ନେତା ନିଜ ନିର୍ବାଚନ ମଣ୍ଡଳୀରେ ହାରୁଛନ୍ତି। ତେମେ ଯେତେବେଳେ ହାରୁଛ ରାଜ୍ୟରେ, ତୁମକୁ ଦେଖି କେମିତି ଲୋକ ଭୋଟ ଦେବେ? ନିରଞ୍ଜନ ପଟ୍ଟନାୟକ ସଭାପତି ହେଲେ, ମହମ୍ମଦ ମୋକିମ ବିରୋଧ କଲେ। ତାପରେ ଶରତ ପଟ୍ଟନାୟକ ସଭାପତି ହେଲେ, ମୋକିମ ବିରୋଧ କଲେ। ଭକ୍ତ ଦାସ ସଭାପତି ହେଲେ, ମୋକିମ ବିରୋଧ କଲେ। ଆପଣ ମୋକିମ ବାବୁଙ୍କୁ ପଚାରନ୍ତୁ, ଆଜ୍ଞା, କଂଗ୍ରେସର ସଭାପତି କିଏ ହେଲେ ଭଲ ହେବ? ସେ ଉତ୍ତର ଦେଇପାରିବେନି। କଥା ହେଉଛି, ଆପଣ ମନେକର ଆମେ ସବୁ ଗଣମାଧ୍ୟମରେ କାମ କରୁଛେ, ଏ ଏଡ଼ିଟର ଭଲ ନୁହଁ, ସେ ଏଡ଼ିଟର ଭଲ ନୁହଁ, ଆରେ କିଏ ହେଲେ ଭଲ ହେବ? ଆରେ ଆମର ଅପାରଗତା, ତୁମେ ଭଲ ଷ୍ଟୋରି ଦିଅ ନା, ଏଡ଼ିଟର ମନକୁ ମାନେ ହାଇଲାଇଟ୍ ହେବ, ଭଲ ଷ୍ଟୋରି ଆସିବ। ବେଳେବେଳେ ଆମ ଉପରେ ବି ନିର୍ଭର କରେ ଗୋଟେ ଗଣମାଧ୍ୟମର ଟିଆରପି। ରିପୋର୍ଟର ହେଉଛନ୍ତି ମୂଳପିଣ୍ଡ। ନେତାମାନେ ତୁମ ଗ୍ରାଉଣ୍ଡ ଲେବୁଲରେ ତୁମେ ଆଗ ନିଜ ନିର୍ବାଚନ ମଣ୍ଡଳୀ, କଂଗ୍ରେସରୁ 40-50 ନେତା ଅଛନ୍ତି, ମୁଣ୍ଡ ଟୁକାରୁଛନ୍ତି, ବାଇଟ୍ ଦେଉଛନ୍ତି, ଆଉ ସମାବେଶ ହେଲା ବେଳେ ଗର୍ଜନ କରୁଛନ୍ତି, ବୁଝିଲେ କି? ତାଙ୍କୁ ଖାଲି କହିବେ ଯେ ଆପଣ ନିର୍ବାଚନ ମଣ୍ଡଳୀ ଜିତିକି ଆସନ୍ତୁ, ଅଟୋମେଟିକାଲି ରାଜ୍ୟର ଗୋଟେ ନେତୃତ୍ୱ ବାହାରି ପଡ଼ିବ। ଦେଖନ୍ତୁ, ତାହେଲେ ମୋକିମ ବାବୁଙ୍କୁ କୁହନ୍ତୁ, ପବିତ୍ର ସାଉଁଟା ଜିତିଛନ୍ତି, ପିଲାଟିଏ ଭଲ ଯୁବ ନେତା, ବଢ଼ିଆ କହୁଛନ୍ତି, ତାଙ୍କୁ ସଭାପତି କରିଦେଲେ ଗ୍ରହଣ କରିବେ କି? ହଁ, କରିଦିଅନ୍ତୁ। ମାନେ ମୋ କହିବା କଥା, ଗୋଟେ ହିପୋକ୍ରାସିର ଗୋଟେ ସୀମା ଥାଏ। ପବିତ୍ର ସାଉଁଟାଙ୍କୁ କଲା ବେଳକୁ ପିଲାଟେ, ଆମେ କ'ଣ ତାଙ୍କ ନେତୃତ୍ୱରେ ଯିବୁ? ମୋକିମ ବାବୁ କେତେଥର ବିଧାୟକ ହେଇଛନ୍ତି? ଥରୁଟିଏ। ତାମାନେ କେତେଥର ହାରିଛନ୍ତି? ତାଙ୍କ ଝିଅ ଥର ହେଇଛନ୍ତି, କିନ୍ତୁ ସେ ଦୁଇଥର ଗଣିପାରିବେ କି? ତାଙ୍କ ଝିଅ ସଭାପତି ହେଇଗଲେ ଅନ୍ୟ ବରିଷ୍ଠ ନେତା କ'ଣ କହିବେ? ସେ ମଞ୍ଚ ଉପରେ ବସି ଅନ୍ୟ ତଳେ ବସିବେ। ବହୁତ ଜିନିଷ ତା ଦେହରେ ଆଜ୍ଞା ରହିଛି। ହାର ଜିତିଟା ଗୋଟେ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କର ବୟସ ଅଛି, ବର୍ତ୍ତମାନ କହିବେ ମୁଁ ବହୁତ ଜାଣିଦେଇଛି ରାଜନୀତିରେ, ମୁଁ କେତେ ଲୋକଙ୍କ ବାଇଟ୍ ଆଣିଛି, ମୋତେ ଅନେକ ଚିହ୍ନୁଛନ୍ତି। ବହୁତ ମିଡ଼ିଆ ସେକ୍ଟରରେ ଏଡ଼ିଟର ମାନେ ଅଛନ୍ତି, ସେମାନେ ପଦାକୁ ଯାଆନ୍ତିନି। ଆମେ କହିବା ଯେ ସିଏ ଲେଖୁନାହାନ୍ତି, ସେ କ'ଣ ସାମ୍ବାଦିକ ରେ? ଲେଖୁନାହାନ୍ତି କ'ଣ? ତୁମେ କ'ଣଟା ଲେଖିଲେ ଭଲ ହେବ ସେ ବାଟ ଦେଉଛନ୍ତି। ତେଣୁ ଆମେ ଗୋଟେ ବୟସ ଦୃଷ୍ଟିରୁ, ଅଭିଜ୍ଞତା ଦୃଷ୍ଟିରୁ 147ଟା ନିର୍ବାଚନ ମଣ୍ଡଳୀ ଉପରେ ନିରଞ୍ଜନ ପଟ୍ଟନାୟକର ଦଖଲ ଅଛି କହିଦେବେ। 80 ମସିହାରୁ ରାଜନୀତି କରୁଛନ୍ତି। ଜୟଦେବ ଜେନା କହିଦେବେ। କ ଫର କନ୍ଦଳ। ତେଣୁ କଂଗ୍ରେସକୁ ଆପଣ ସେ କଟା କ'ଣ କନ୍ଦଳ ପାଇଁ ସେ କଟା ଦିଆହେଇଛି। ତେଣୁ ଆଙ୍କର ସବୁବେଳେ ଭାଇରସ୍ ମାତିବ। ଏମାନେ ଆଜି ନୁହେଁ, ଓଡ଼ିଶାବାସୀ ପ୍ରଥମ ନିର୍ବାଚନ 1952ରେ ବି କଂଗ୍ରେସକୁ ଭୋଟ ଦେଇନଥିଲେ। ସାରା ଭାରତରେ କଂଗ୍ରେସ ଜିତିଥିଲା, ଆଙ୍କୁ 52ରେ ବି ଭୋଟ ଦେଇନଥିଲେ। ଏମାନେ ମେଣ୍ଟ ସରକାର କରିଥିଲେ। ଆଙ୍କର ଯିଏ ମୁଖ୍ୟମନ୍ତ୍ରୀ, ଇଏ କଂଗ୍ରେସର ବିରୋଧୀ। ମହତାବ ମୁଖ୍ୟମନ୍ତ୍ରୀ ଥିଲେ, ନିଜେ ଗୋଟେ ଦଳ ଗଢ଼ିଲେ। ବିଜୁ ବାବୁ ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ, ନିଜେ ଦଳ ଗଢ଼ିଲେ। ନନ୍ଦ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ନିଜେ ଦଳ ଗଢ଼ିଲେ। ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ, ସେ ବିଜେପି, ବର୍ତ୍ତମାନ ଭାୟା ମିଡ଼ିଆ ଦେଇକି ବିଜେଡ଼ି, ତାପରେ କଂଗ୍ରେସ, ଏମିତି ଯାଇକି ତାଙ୍କ ପରିବାର ଲୋକ ବି ବିଜେଡ଼ିକି ଯାଇଥିଲେ। ଆପଣ ଦେଖିବେ, କଂଗ୍ରେସର ଶତ୍ରୁ ହେଉଛନ୍ତି କଂଗ୍ରେସ। ତେଣୁ ଆପଣା କିଆକୁ ଇଲାଜ କିଆ।